ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଶିକ୍ଷାମନ୍ତ୍ରୀ ଗଣ୍ଡବାବୁ ବର୍ତ୍ତମାନ ଓଡ଼ିଶାର ପିଲାମାନଙ୍କୁ ଗଣ୍ଡ ମୂର୍ଖ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଯେମିତି ଭାରତର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଭାରତର ପିଲାମାନଙ୍କୁ ଗଣ୍ଡମୂର୍ଖ କରିବାକୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି, ଠିକ୍ ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। କାରଣ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ଗୋଟେ ପିଲା ଟୋଟାଲ 100 ମାର୍କ ଥିଲାବେଳେ ରଖିଛି 102 ମାର୍କ। ବର୍ତ୍ତମାନ ତାପରେ ପରେ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ବହିରେ ଯଦି ହଜାର ହଜାର ଭୁଲ ବାହାରେ ଏବଂ ଯେଉଁ ବହି ସବୁ ପ୍ରିଣ୍ଟ ହେଇଛି କୋଟି କୋଟି ଟଙ୍କା, ସେ ପଇସା ବି ବିୟର କରିବ କିଏ? ଯେଉଁ ଅଧିକାରୀମାନେ ଅପ୍ ଟୁ ସେକ୍ରେଟାରୀ ପର୍ଯ୍ୟନ୍ତ ହୁଅନ୍ତୁ ବା ମନ୍ତ୍ରୀ ପର୍ଯ୍ୟନ୍ତ ହୁଅନ୍ତୁ, ଯାହାଙ୍କ ଅଧୀନରେ ଏସବୁ କରାଯାଇଛି, ସମସ୍ତେ ଗୋଟେ ଗୋଟେ ମୂର୍ଖ ନିହାତି। ଦେଶ ପାଇଁ, ଜାତି ପାଇଁ, ଶିକ୍ଷା ଜଗତ ପାଇଁ ସେମାନେ ଗୋଟେ ଗୋଟେ କଳଙ୍କ। କେଉଁଠି ଗୋଟିଏ, ଦୁଇଟା, ପାଞ୍ଚଟା ଭୁଲ ରହିପାରେ, ହଜାର ହଜାର ଭୁଲ ରହିଥିବା ଶିକ୍ଷା ବ୍ୟବସ୍ଥାର ପଦାଧିକାରୀ ଯେ ସମ୍ପୂର୍ଣ୍ଣ ଗଣ୍ଡ ମୂର୍ଖ ଏବଂ ସେମାନଙ୍କର ବର୍ତ୍ତମାନ ମାଇଣ୍ଡରେ ଅଛି ସମସ୍ତଙ୍କୁ ଶିକ୍ଷା ଜଗତରେ ଗଣ୍ଡମୂର୍ଖ କରିଦେବେ, ଅଶିକ୍ଷିତ କରିଦେବେ, ଯେମିତି ପ୍ରତ୍ୟେକ ପିଲା ଭବିଷ୍ୟତରେ ଜିନ୍ଦାବାଦ କରିବେ ନେତାଙ୍କ ପଛରେ। ଏଇ ହେଉଛି ବର୍ତ୍ତମାନର ଶିକ୍ଷା ପଲିସି। କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କର, ଓଡ଼ିଶାର ଶିକ୍ଷାମନ୍ତ୍ରୀ ତାଙ୍କରି ପଦାଙ୍କ ଅନୁସରଣ କରି ବର୍ତ୍ତମାନ ଯେଉଁ ପ୍ରକାର କରିଛନ୍ତି, ଗୁରୁଜୀ ଆମର ପୁରା ଖୁସ୍। କାରଣ ଗୁରୁଜୀ ଯେତେବେଳେ କହୁଥିଲେ ଦେଶର ସ୍ୱାଧୀନତା ଦିବସକୁ ଅନ୍ୟ ଦିନରେ ଅଗଷ୍ଟ 15 ବଦଳରେ ଅନ୍ୟ ଦିବସରେ କହୁଛନ୍ତି ଏବଂ ଗୋପବନ୍ଧୁଙ୍କ ନାଁ ଜାଗାରେ ମଧୁବାବୁଙ୍କ ନାଁ କହୁଛନ୍ତି, ସେଇଭଳିଆ ଶିକ୍ଷାମନ୍ତ୍ରୀ ବି ହାବୁଡ଼େ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଦୁଃଖର ବିଷୟ କାହାକୁ କହିବା?